ସାହିତ୍ୟ ଧାରା, ନବମ ଶ୍ରେଣୀ, ଚାପ୍ଟର 16, ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି, ପୃଷ୍ଠା 110। ପୂର୍ବରୁ ଆଲୋଚିତ ବିଜୟର ମୁହଁରୁ, ବିଜୟ ହେଉଛି ପୁଅ, ଅରୁଣର ପୁଅ, ଅର୍ଥାତ୍ ରାୟବାହାଦୁରଙ୍କ ନାତି। ବିଜୟର ମୁହଁରୁ ବନ୍ଦେ ମାତରମ୍ ଯେତେବେଳେ ସେ ଶୁଣିଛନ୍ତି, ସେତେବେଳେ ତାଙ୍କ ପୁଅ ଅରୁଣ କଥା ତାଙ୍କର ମନେ ପଡ଼ିଯାଉଛି, ରାୟବାହାଦୁରଙ୍କର ମନେ ପଡ଼ିଯାଉଛି। 25 ବର୍ଷ ତଳେ ପୁଅ ସହିତ ତାଙ୍କର ଯେଉଁ ଯୁକ୍ତିତର୍କ ହୋଇଥିଲା ଏବଂ ତଦ୍ୱାରା ପୁଅକୁ ଯେଉଁ ତ୍ୟାଜ୍ୟପୁତ୍ର କରିଥିଲେ, ସେ କଥା ସେ ମନେ ପକାଉଛନ୍ତି। ବିଦେଶୀ ସରକାରଙ୍କ ହୁକୁମରେ ରାୟବାହାଦୁର କିପରି ତାଙ୍କ ପୁଅକୁ ଗୁଲି କରି ନିଜ ହାତରେ ମାରି ଦେଇଛନ୍ତି, ସେଇ ଘଟଣାକୁ ମଧ୍ୟ ସେ ମନେ ପକାଉଛନ୍ତି ଏବଂ ତାଙ୍କର ସେହି ପୂର୍ବ ଘଟଣା ଗୁଡ଼ିକ ସବୁ ଜକ ଜକ ହୋଇ ତାଙ୍କ ଆଖିରେ ଦେଖାଯାଉଛି। ଆଜି 110 ପୃଷ୍ଠା। ଜୀବନର ଗତ ଏ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ହେମମାଳା ଚିତ୍କାର କରି ଉଠିଲେ, ମୋତେ ଛୁଅନା, ଛୁଅନା ତୁମେ, ମୋ ଅରୁ ଫେରି ଆସିଛି ମୋ କୋଳକୁ। ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ରାୟବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ହେମମାଳା ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେମମାଳା ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟେ ୟୁନିୟନ ଜାକ୍ ପତାକା କାଢ଼ି ଉଡ଼ାଇଲେ ସେହି ତ୍ରିରଙ୍ଗା ପତାକା ସ୍ଥାନରେ। ତା ପରଦିନ ସକାଳ। ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେଇ ୟୁନିୟନ ଜାକ୍ ପତାକା ପାଖରେ। ତା ତଳେ ହେମମାଳାଙ୍କର ଦୀପ କେତେବେଳଠୁ ଲିଭିଯାଇଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜାକ୍? ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ି ପାରିବ ନାହିଁ ଜେଜେ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର। ପତାକାଟିକୁ ଝାମ୍ପି ଉଠାଇ ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼ାଇ ନେବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଓ ଉତ୍କ୍ଷିପ୍ତ। ବିଜୟ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ଓ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଲା, ଜେଜେ! ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର। ତଥାପି ତୋର ପତାକାର ଜୟ ହଉ ହେମ। ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟୋଦୀପ୍ତ ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। କଠିନ ଶବ୍ଦ ଗୁଡ଼ିକ ଯାହା ରହିଛି ତାର ଅର୍ଥ ପ୍ରଥମେ ଜାଣିନେବା। କଠିନ ଶବ୍ଦ ପ୍ରାୟତଃ ଏଠି ନାହିଁ। ଜୀବନର ଗତ ଏ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି।
ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ତାଙ୍କ ବିଷୟରେ କୁହାଯାଉଛି ଯେ ଜୀବନର ଗତ ଏ 25 ବର୍ଷ, ଯେହେତୁ ଏ ଘଟଣା ଘଟିଥିଲା 1923 ମସିହାରେ ଏବଂ ଏଇ ଯେଉଁ ବର୍ତ୍ତମାନ ସେ ମନେ ପକାଉଛନ୍ତି, ଏଇ ସମୟଟି ହେଉଛି 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତିର ଘଟଣା। ତେଣୁ ସେଇ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ନିଜ ବନ୍ଧୁକର ଗୁଳିରେ ନିଜ ପୁଅକୁ ଯେଉଁ ହତ୍ୟା କରିଛନ୍ତି ତାହା କଠିନ ହୋଇପାରେ, ନିର୍ମମ ହୋଇପାରେ, କିନ୍ତୁ ଅନ୍ୟାୟ ନୁହେଁ। ନିଜକୁ ନିଜେ ଏହିପରି ଆଶ୍ୱାସନା ଦେଉଛନ୍ତି, କାରଣ ଯେହେତୁ ସେ ବ୍ରିଟିଶ ସରକାରଙ୍କ ପାଖରେ ଯେହେତୁ ଚାକିରି ଖଣ୍ଡିଏ କରୁଛନ୍ତି, ତାଙ୍କରି ଦାନା ପାଣି ଖାଉଛନ୍ତି ଏବଂ ସେଇଥିରେ ତାଙ୍କର ପରିବାର ପୋଷଣ କରୁଛନ୍ତି, ତେଣୁ ସେହି ନ୍ୟାୟକୁ ଯଦି ଦୃଷ୍ଟି ଦିଆଯାଏ, ତେଣୁ ସେଥିପାଇଁ ତାହା ଅନ୍ୟାୟ ନୁହେଁ ବୋଲି ସେ କହିଛନ୍ତି। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ରାୟବାହାଦୁର ଚମକି ପଡ଼ିଛନ୍ତି। ସେ ତାଙ୍କରି ଘର ଭିତରେ ଶଙ୍ଖଧ୍ୱନି ଶୁଣାଯାଉଛି, ତାହା ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ହେମମାଲା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟେ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଲେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ତାଙ୍କ ପତ୍ନୀ ହେଉଛନ୍ତି ହେମମାଲା। ସେହି ହେମମାଲା ତାଙ୍କର ଯେଉଁ ଦୋତାଲା ବାରଣ୍ଡା, ସେଠାରେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଉଛନ୍ତି ଏବଂ ସେହି ପତାକା ତଳେ ଦୀପଟିଏ ଜାଳିକରି ସେଠି ଶଙ୍ଖଧ୍ୱନି ସେ କରୁଛନ୍ତି। ଏହା ଦେଖିକି ଚମକି ଉଠିଛନ୍ତି ରାୟବାହାଦୁର। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ସେ ପାଗଳ ପରି ହେଇଗଲେ ଏବଂ ସଙ୍ଗେ ସଙ୍ଗେ ଯାଇକି ପତ୍ନୀଙ୍କ ପାଖରୁ ସେଇ ଶଙ୍ଖଟି ସେ ଛଡ଼େଇ ଆଣିଲେ ଏବଂ ତାଙ୍କୁ କହିଲେ ଯେ ଏ କ'ଣ କରୁଛ ତୁମେ? ହେମମାଳା ଚିତ୍କାର କରି ଉଠିଲେ, ମୋତେ ଛୁଅନା, ଛୁଅନା ତୁମେ, ମୋ ଅରୁ ଫେରି ଆସିଛି ମୋ କୋଲକୁ। ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କ ହାତରୁ ଶଙ୍ଖଟି ଛଡ଼େଇ ନେଇଯାଉଛନ୍ତି, ସେତେବେଳେ ହେମମାଳା ତାଙ୍କର ସେଇ ପୂର୍ବ କଥାକୁ, ତାଙ୍କ ପୁଅ କଥାକୁ ମନେ ପକାଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ଯେ ତୁମେ ମୋତେ ଛୁଅନା, ଆଜି ମୋ ଅରୁ ମୋ ପାଖକୁ ଫେରି ଆସିଛି, ଆଜି ଭାରତ ସ୍ୱାଧୀନ ହେଇଯାଇଛି, ଯେଉଁ ପତାକା ପାଇଁ ମୋ ପୁଅ ନିଜର ପ୍ରାଣ ବଳି ଦେଇଛି, ସେହି ପତାକା ଆଜି ମୋ ଘରେ ମୁଁ ଉଡ଼ାଉଛି। ଏହିପରି ସେ କହିଛନ୍ତି ଏବଂ ସେ କାନ୍ଦି ଉଠିଛନ୍ତି। ଏମିତି କାନ୍ଦ ସତରେ ସେ 25 ବର୍ଷ ଭିତରେ ସେ କେବେ ବୋଧେ କାନ୍ଦି ନଥିଲେ। ରାୟବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ରାୟବାହାଦୁର ମଧ୍ୟ ପତ୍ନୀଙ୍କ ଆଖିର ଲୁହ ଦେଖି ସେ ନିଜକୁ ଦମ୍ଭ ଦେଇ ପାରିନଥିଲେ। ତାଙ୍କ ଆଖିରୁ ମଧ୍ୟ ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ଯେଉଁ ଏହି ୟୁନିୟନ ଜ୍ୟାକ୍ ପାଇଁ ହିଁ ମୁଁ ମୋ ଅରୁକୁ ମୁଁ ଖୁନ୍ କରିଛି, ମାରିଛି, ତେଣୁ ଏଠାରେ ଏହି ପତାକାର ପତନ ଅସମ୍ଭବ। ମାନେ ୟୁନିୟନ ଜ୍ୟାକ୍ର ପତନ ଅସମ୍ଭବ। ଏଠି ୟୁନିୟନ ଜ୍ୟାକ୍ ଉଡ଼ିବ, ଏଠି ଭାରତ ପତାକା ଉଡ଼ିବ, ତିରଙ୍ଗା ପତାକା ଉଡ଼ିବ ନାହିଁ। ହେମମାଳା ଦର୍ପିତାର କଣ୍ଠରେ କହିଲେ, ଗର୍ବିତାର କଣ୍ଠରେ ସେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ପତ୍ନୀ କହୁଛନ୍ତି, ନା, ଏଠି ୟୁନିୟନ ଜ୍ୟାକ୍ ଉଡ଼ି ପାରିବ ନାହିଁ। ୟୁନିୟନ ଜ୍ୟାକ୍ ପାଇଁ ତମେ ତୁମ ପୁଅକୁ ସିନା ମାରିଛ, କିନ୍ତୁ ଯେଉଁ ପତାକା ପାଇଁ ମୋ ଅରୁ ପ୍ରାଣ ବଳି ଦେଇଛି, ସେହି ପତାକା ଯୁଗେ ଯୁଗେ ଏଠି ଉନ୍ନତ ହୋଇ ରହିବ। ଏଠି ସେହି ବିଦେଶୀ ପତାକା ୟୁନିୟନ ଜ୍ୟାକ୍ର ସ୍ଥାନ ନାହିଁ। ହେମମାଳା ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟେ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେହି ତ୍ରିରଙ୍ଗା ପତାକା ସ୍ଥାନରେ। ଯେଉଁଠି ତ୍ରିରଙ୍ଗା ପତାକା ଉଡ଼ୁଥିଲା, ସେହି ସ୍ଥାନରେ ସେ ସେହି ତାଙ୍କର ପୂର୍ବରୁ ସାଇତା ହେଇଥିବା ଏକ ସିଲ୍କର ୟୁନିୟନ ଜ୍ୟାକ୍ ଆଣିକି ଉଡ଼ାଇଲେ। ଏଇଟା ଏଇ ଘଟଣାଟି ଥିଲା ଯେଉଁଦିନ, ଯେଉଁ 1947 ମସିହା ଅଗଷ୍ଟ ମାସ 14 ତାରିଖ, ଯେତେବେଳେ ବିଜୟ ରାତିରେ ଯେଉଁ ପଟୁଆର ନେଇ ଯାଉଥିଲା, ସେହି ରାତ୍ରିର ଘଟଣା ଏହା। ତା ପରଦିନ ସକାଳ, ଆଉ ପରଦିନ ସକାଳ ହେଇଛି, ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ସାରା ରାତି ସୋମନାଥଙ୍କୁ ନିଦ ନଥିଲା। ସ୍ୱାଧୀନ ଭାରତକୁ ସମ୍ମାନ ଜଣାଇବାକୁ ଯାଇ ହେମମାଳା ନିଜ ଘରର ଯେଉଁ ଦୋତାଲା ବାରଣ୍ଡାରେ ତିରଙ୍ଗା ପତାକାଟିଏ ଉଡ଼େଇ ଶଙ୍ଖଧ୍ୱନି କରୁଥିବା ବେଳେ ସୋମନାଥ ଯାଇ ପତ୍ନୀଙ୍କ ହାତରୁ ଶଙ୍ଖ ଛଡ଼େଇ ନେଇଛନ୍ତି ଓ ପତାକାଟିକୁ କାଢ଼ି ସେ ସ୍ଥାନରେ ଅନେକ ଦିନରୁ ସାଇତା ଯେଉଁ ୟୁନିୟନ ଜ୍ୟାକ୍ ଆଣି ସେ ଉଡ଼େଇଛନ୍ତି, କାଲେ କେହି ସେ ପତାକାକୁ ସେଠାରୁ ହଟେଇ ପୁନର୍ବାର ତ୍ରିରଙ୍ଗା ଉଡ଼େଇ ଦେବ, ସେହି ଆଶଙ୍କାରେ ସୋମନାଥ ସାରା ରାତି ଅନିଦ୍ରା ରହି ସତର୍କ ପ୍ରହରୀ ପରି ସେଠି ଚେଇଁ ରହିଥିଲେ। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେହି ୟୁନିୟନ ଜ୍ୟାକ୍ ପତାକା ପାଖରେ, କାରଣ ସେ ଭାବୁଥିଲେ କାଳେ ପୁଣି କିଏ ଆଣିକି ସେଇ ତ୍ରିରଙ୍ଗା ପତାକାକୁ ଏଠି ରଖିଦେବ ଏବଂ ସେଇ ତାଙ୍କ ଯେଉଁ ନିଜେ ଉଡ଼ାଉଛନ୍ତି ୟୁନିୟନ୍ ଜାକ୍, ତାକୁ ସେ କାଢ଼ିଦେବ। ଏହି ଭୟରେ ସେ ସେଠି ସତର୍କ ପ୍ରହରୀ ପରି ଚେଇଁ ରହିଛନ୍ତି। ତା ତଳେ ହେମମାଳାଙ୍କର ଦୀପ କେତେବେଳଠୁ ନିଭି ଯାଇଛି। ସେହି ତଳେ ସେ ତ ଦୀପ ଲଗେଇଥିଲେ କାହା ପାଇଁ? ତ୍ରିରଙ୍ଗା ପାଇଁ ଦୀପ ଲଗେଇଥିଲେ। କିନ୍ତୁ ସେଠି ଯେତେବେଳେ ସୋମନାଥ ତ୍ରିରଙ୍ଗାକୁ ହଟେଇ ତାଙ୍କର ୟୁନିୟନ୍ ଜାକ୍ ଦେଇଛନ୍ତି, ଦୀପଟି ମଧ୍ୟ କେତେବେଳୁ ଲିଭି ଯାଇଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ଏଣେ ରାତି ସାରା ପଟୁଆର ସହିତ ସ୍ୱାଧୀନତା ଉତ୍ସବ ମନେଇଛି ଏବଂ ପ୍ରଭାତ ହେଲା କ୍ଷଣି ସେ ଘରକୁ ଆସିଛି। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ସ୍ତମ୍ଭିତ କହିଲେ ଆଶ୍ଚର୍ଯ୍ୟ। ଏହି ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଇଛି ଯେ ଘରେ ସେହି ୟୁନିୟନ୍ ଜାକ୍ ଉଡ଼ୁଛି। ମୁହୂର୍ତ୍ତକରେ ଜଡ଼ତା କଟିଯିବା ପରେ ବିଜୟ ପଚାରିଲା। କିଛି ସମୟ ପାଇଁ ଜଡ଼ ପାଲଟିଗଲା ସେ ଏବଂ ତାପରେ ସେ ତାର ଜେଜେବାପାକୁ ପଚାରୁଛି, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ୍ ଜାକ୍? ଆଶ୍ଚର୍ଯ୍ୟର ସହିତ ପଚାରୁଛି, ଆଜି ଏହି ଅଗଷ୍ଟ 15ରେ ଘର ଭିତରେ ଆମର ୟୁନିୟନ୍ ଜାକ୍ ଉଡ଼ୁଛି? ରାୟ ବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ ଅର୍ଥ ହେଲା ଅଭିଯୋଗ, ଅଭିଯୋଗ ବିରୁଦ୍ଧରେ ଆପତ୍ତି, ଅଭିଯୋଗ ବିରୁଦ୍ଧରେ ଆପତ୍ତିକୁ କୁହାଯାଏ ପ୍ରତିବାଦ। ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ପ୍ରତିବାଦ କରି ସେ କହୁଛି ଯେ ଏହି ଯେଉଁ ୟୁନିୟନ୍ ଜାକ୍ ଆମ ଘରେ ଉଡ଼ିପାରିବ ନାହିଁ। ରାୟ ବାହାଦୁର କହିଲେ, ଅଲବତ ଉଡ଼ିବ, ଅଲବତ, ନିଶ୍ଚୟ ନିଶ୍ଚୟ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର। ସେ କହିଲେ, ଯେହେତୁ ଏ ଘରଟି ମୋର, ମୁଁ ଏହାର ମାଲିକ, ତେଣୁ ମୋ ଅନୁସାରେ ଘର ଚାଲିବ, ତେଣୁ ମୁଁ ଯାହା କହୁଛି ସେହି ତାହା ନିଶ୍ଚିତ ଭାବରେ ହେବ। ଏଇ ଘରେ ମୁଁ ବଞ୍ଚିଥିବା ଯାଏ ଏଠି ତ୍ରିରଙ୍ଗା ଉଡ଼ିପାରିବ ନାହିଁ। ଉଡ଼ିବ କିଏ ନା ଏହି ୟୁନିୟନ୍ ଜାକ୍, ୟୁନିୟନ୍ ଜାକ୍ ଏଠି ଉଡ଼ାଯିବ। ପତାକାଟିକୁ ଝାମ୍ପି ଉଠାଇ ନେଇ ବିଜୟ କହିଲା, ଲମ୍ଫ ଦେବାକୁ ଝାମ୍ପି କୁହାଯାଏ, ପତାକାଟାକୁ ଝାମ୍ପି ଉଠାଇ ବିଜୟ କହିଲା, ଏ ଦେଶ ଆମର। ଯେତେବେଳେ ଜେଜେ କହୁଛନ୍ତି ଏ ଘର ମୋର, ସେତେବେଳେ ସେ କହୁଛି ଏ ଦେଶଟି ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ଯେହେତୁ ଏ ଦେଶ ଆମର, ତେଣୁ ବ୍ରିଟିଶ ଗୋଲାମ ପାଇଁ ଏଠି ସ୍ଥାନ ନାହିଁ। ବିଜୟ ସୋମନାଥଙ୍କୁ କଥା କହିଲା। ଯେହେତୁ ସାରା ରାତି ଭାରତର ସ୍ୱାଧୀନତା ଉତ୍ସବରେ ମାତି ସେ ବିଜୟ ଘରକୁ ଫେରିଛି ଏବଂ ଦେଖିଛି ଯେ ୟୁନିୟନ୍ ଜାକ୍ ଘରେ ଉଡ଼ୁଛି, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଉଛି ଏବଂ ସେ ଦୃଢ଼ କଣ୍ଠରେ ଏପରି କାର୍ଯ୍ୟରେ ପ୍ରତିବାଦ କରିବାରୁ ସୋମନାଥ ତାକୁ ଶୁଣେଇ ଦେଇଛନ୍ତି ଯେ ପତାକା ଏ ଘରେ ଉଡ଼ିପାରିବ ନାହିଁ, ସେ ବଞ୍ଚିଥିବା ଯାଏ ପତାକା ଏ ଘରେ ଉଡ଼ିପାରିବ ନାହିଁ। ସେଭଳି ପରିସ୍ଥିତିରେ ସୋମନାଥଙ୍କୁ ସେ କହିଛି, ବିଜୟ କହୁଛି ଯେ ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସେଥିପାଇଁ ସେ କହିଲା ଯେ ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ୍ ଜାକ୍କୁ ଛଡ଼ାଇ ନେବାକୁ ଲାଗିଲେ। ସୋମନାଥ କ'ଣ କଲେ ଯେ ବିଜୟ ଯେଉଁ ୟୁନିୟନ୍ ଜାକ୍କୁ ଧରି ପକାଇଛି, ଛଡ଼େଇ ନେଇଛି, ସେଠୁ ଉଠେଇ ଦେଇଛି, ତାଙ୍କ ହାତରୁ ସେ ଛଡ଼େଇ ନେବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଓ ଉତ୍କ୍ଷିପ୍ତ। ଉତ୍କ୍ଷିପ୍ତ ଅର୍ଥ ହେଲା ଅତିଶୟ କ୍ରୋଧ। ସେ ସେତେବେଳେ ହିଂସ୍ର ହୋଇ ଉଠିଛନ୍ତି ଏବଂ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି, ଅତି ମାତ୍ରାରେ ସେ କ୍ରୋଧାନ୍ୱିତ ହୋଇଯାଇଛନ୍ତି। ବିଜୟ ହାତରେ ଠେଲିଦେଲା ତାଙ୍କୁ। ବିଜୟ କ'ଣ କଲା? ତାରି ହାତରେ ଜେଜେଙ୍କୁ ଠେଲିଦେଲା। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ସିଡ଼ି କହିଲେ ପାହାଚ, ପାହାଚରୁ ଗଡ଼ି ଗଡ଼ି ତଳ ମହଲାର ଚଟାଣରେ ପଡ଼ିଲେ। ମୁଣ୍ଡ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା। ମୁଣ୍ଡ ଫାଟିଗଲା, କାନ ଫାଟିଗଲା ଏବଂ ସେଥିରୁ ସତେ ଯେମିତି ରକ୍ତର ସୁଅ ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧର କଣ୍ଠରେ କହିଲା, ଜେଜେ। ବିଜୟ ଭାବିନଥିଲା ଯେ ଜେଜେବାପା ତଳେ ପଡ଼ିଯିବେ, ମୁଣ୍ଡ ଫାଟିଯିବ, ଏମିତି ପରିସ୍ଥିତିଟିଏ ସୃଷ୍ଟି ହେବ, ଏହା ସେ ଚିନ୍ତା ମଧ୍ୟ କରିନଥିଲା। ତେଣୁ ନିଜକୁ ଅପରାଧୀ ବୋଲି ସେ ଭାବିଲା ଏବଂ ଯାଇକି ତାଙ୍କ ଉପରେ ଝୁଙ୍କି ପଡ଼ି, ଜେଜେବାପାଙ୍କ ପ୍ରତି ତାର ଯେଉଁ ଭକ୍ତି ଅଛି, ସ୍ନେହ ଅଛି, ସେ ଯାଇକି ତାଙ୍କ ଉପରେ ଝୁଙ୍କି ପଡ଼ିଲା ଏବଂ ନିଜକୁ ଅପରାଧୀ ବୋଲି ମନେକରି ତାଙ୍କୁ ସେ ଡାକିଲା, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ସେ କହିଲେ ଯେ ତୋତେ ମୁଁ ଆଶୀର୍ବାଦ କରୁଛି, ଏଥର ମୁଁ ନିଶ୍ଚିତ ଭାବେ ଶାନ୍ତିରେ ମରିପାରିବି। ଯେତେବେଳେ ଯେ ବିଜୟ ଯୁକ୍ତି କରୁଥିଲା ଯେ ଭାରତର ସ୍ୱାଧୀନତା ଦିବସରେ ଭାରତର ଜାତୀୟ ପତାକା ଉଡ଼ିବା ଦରକାର। ବିଜୟ ଆସିକି ଯେତେବେଳେ ଦେଖିଛି ଯେ ୟୁନିୟନ ଜ୍ୟାକ୍ ଘରେ ଉଡ଼ୁଛି, ସେହି ସମୟରେ ସେ କହୁଛି ନା, ସ୍ୱାଧୀନତା ଦିବସରେ ଆମ ଘରେ, ଆମେ ଯେହେତୁ ଭାରତୀୟ ଅଟୁ, ଭାରତ ବାସିନ୍ଦା ଅଟୁ, ତେଣୁ ଆମ ଘରେ ଏହି ଜାତୀୟ ପତାକା, ଆମ ଭାରତର ଜାତୀୟ ପତାକା ଉଡ଼ିବା ଦରକାର। ଏଠାରେ ସେହି ଇଂରେଜମାନଙ୍କର ପତାକା ଉଡ଼ାଯିବ ନାହିଁ, କାରଣ ଏ ଦେଶ ଆମ ସମସ୍ତଙ୍କର। ବ୍ରିଟିଶର ଗୋଲାମ ପାଇଁ ଏଠି ସ୍ଥାନ ନାହିଁ। ନାତିର ଏ କଥାରେ ଯେତେବେଳେ ସେ ହିଂସ୍ର ହେଇଯାଇଛନ୍ତି, ଉତ୍କ୍ଷିପ୍ତ ହେଇଯାଇଛନ୍ତି, ସେତେବେଳେ ଉତ୍କ୍ଷିପ୍ତ ହୋଇ ସୋମନାଥ ନାତି ହାତରୁ ତାଙ୍କର ଯେଉଁ ସେହି ୟୁନିୟନ ଜ୍ୟାକ୍କୁ ଛଡ଼େଇ ନେବାରେ ଯେତେବେଳେ ଉଦ୍ୟମ କରୁଥିବା ବେଳେ ବିଜୟ ତାଙ୍କୁ ଠେଲି ଦେଇଛି। ସିଡ଼ିରୁ ଗଡ଼ି ଗଡ଼ି ତଳେ ରକ୍ତାକ୍ତ ହୋଇ ପଡ଼ିଥିବା ସୋମନାଥ ସେତେବେଳେ ଅନୁତାପ କରିଛନ୍ତି ଏବଂ ଅନୁତାପ ଭରା କଣ୍ଠରେ ସ୍ୱୀକାର କରି କରି ସେ କହିଛନ୍ତି ଯେ ଏଥର ମୁଁ ଶାନ୍ତିରେ ମରିପାରିବି। ସେ ସେତେବେଳେ ଅନୁତାପ କରିଥିଲେ ଏବଂ ସେହି ସମୟରେ ତାଙ୍କ ନାତିକୁ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ମୁଁ ଏଥର ଶାନ୍ତିରେ ମରିବି। ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର? ନା, ଏ କେବେ ଛୋଟ ରଙ୍ଗୀନ କନା ଖଣ୍ଡିଏ ନୁହେଁ। ତଥାପି ତୋର ପତାକାର ଜୟ ହଉ, ତୋର ସେଇ ପତାକାର ସର୍ବଦା ଜୟ ହଉ। ଏହା ଛୋଟ ରଙ୍ଗୀନ କଣ୍ଡା, ତାର ରଙ୍ଗ ଛାଡ଼ିଯିବ, ହେଲେ ଏହା ସାମାନ୍ୟ ପତାକା ନୁହେଁ। ଏ ହେଉଛି ଆମ ଦେଶର ଗୌରବ। ଯେଉଁ ପତାକା ପାଇଁ ମୁଁ ମୋ ପୁଅକୁ ମାରିଲି, ଯେଉଁ ପତାକା ପାଇଁ ଆଜି ତୁ ମୋତେ ଠେଲି ଦେଇଛୁ, ସେହି ତୋର ପତାକାର ଜୟ ହଉ, ଏହି ତିରଙ୍ଗାର ଜୟ ହଉ। ତାଙ୍କ ପତ୍ନୀକୁ ଡାକିଛନ୍ତି, ପାଟି ଖନେଇ ଯାଇଛି, ହେମ ବୋଲି କହିଛନ୍ତି, ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସୁଛି। ତାଙ୍କର ଯେଉଁ ଆଖି ଦୁଇଟି ସେ ସେତା କହିଲେ ଫିକା, ତାଙ୍କର ଆଖି ଦୁଇଟି ଫିକା ହେଇ ହେଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷୁ ରାୟ ବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ମୁମୂର୍ଷୁ କହିଲେ ମୃତ୍ୟୁର ନିକଟତର ଅବସ୍ଥାକୁ ମୁମୂର୍ଷୁ କୁହାଯାଏ। ତ ସେହି ଅବସ୍ଥାକୁ ସେ ପଳେଇ ଆସିଛନ୍ତି। ଦୁଇ ଜଣ ତାଙ୍କୁ ଚାକର ଆସିକି ତାଙ୍କୁ ନେଇଯାଇଛନ୍ତି। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ସେ ପାଷାଣ ପରି, ପ୍ରାଣହୀନ ପାଷାଣ ପରି ରହିଯାଇଛି, ଜଡ଼ ପାଲଟି ଯାଇଛି ଏସବୁ ଦୃଶ୍ୟ ଦେଖି ତାଙ୍କ ପୁଅ, ତାଙ୍କ ପୁଅର ପୁଅ ଯେ ନାତି ବିଜୟ, ଏବଂ ଚାହିଁ ରହିଛି ପ୍ରଭାତର ସେଇ ସୂର୍ଯ୍ୟ ଉଦ୍ଦପ୍ତ ଆକାଶ ଆଡ଼େ, ଆକାଶ ଆଡ଼କୁ ସେ ଚାହିଁ ରହିଛି। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତ ତିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ଭାଦ୍ରବ ମାସରେ ଆକାଶ ନିର୍ମଳ ରହେ, ତେଣୁ ସେହି ଭାଦ୍ର ଆକାଶର ମେଘହୀନ, ଭାଦ୍ର କହିଲେ ଭାଦ୍ରବ ମାସକୁ ବୁଝାଉଛି, ଭାଦ୍ରବ ଆକାଶର ମେଘହୀନ, ଯେଉଁ ମେଘରେ ମାନେ ମେଘ ନାହିଁ, ଆକାଶରେ ମେଘ ନାହିଁ, ତାହା ସ୍ପଷ୍ଟ ଜଣାପଡ଼ୁଛି, ସୁନୀଳ ମେଘ, ସେହି ପଟ୍ଟଭୂମିରେ ସ୍ୱାଧୀନ ଭାରତ ତିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ଏଠି ଆଉ ସେ ଇଂରେଜମାନଙ୍କର ସେଇ ୟୁନିୟନ ଜାକ୍ ଆଉ ଉଡ଼ୁନାହିଁ, ଉଡ଼ୁଛି କ'ଣ ନା ତିରଙ୍ଗା ପତାକା। ସେ ମୁକ୍ତ ଆକାଶରେ ଫର ଫର ହୋଇ ମୁକ୍ତ ଭାବରେ ଉଡ଼ି ଯାଉଛି। ତାର ଯେଉଁ ସାରମର୍ମ ରହିଛି, ସାରମର୍ମକୁ ଆମେ ଆଲୋଚନା କରିବା। ସାରମର୍ମକୁ ସାମାନ୍ୟ ସଂକ୍ଷିପ୍ତରେ କହିଦେବା ଯେ ଅରୁଣର ଯେଉଁ ଆମ ବର୍ତ୍ତମାନ ପାଠ ଆମେ ପଢ଼ିଲେ, ଅରୁଣର ବଳିଦାନ ବୃଥା ଗଲା ନାହିଁ। ଅରୁଣ ଯେଉଁ ବଳିଦାନ ଦେଇଥିଲା ବାପା, ମାନେ ଦେଶ ପାଇଁ ହିଁ ତା ଜୀବନ ସେ ଦେଇଥିଲା, ବାପାଙ୍କ ଗୁଳିରେ ହିଁ ତାର ପ୍ରାଣ ଯାଇଥିଲା। ତେଣୁ ତାର ସେଇ ବଳିଦାନ କେବେ ବୃଥା ଯାଇନାହିଁ। ଦେଶ ସ୍ୱାଧୀନ ହେଲା ସେତେବେଳକୁ ରାୟବାହାଦୁର ସୋମନାଥ ଚାକିରିରୁ ଅବସର ନେଇସାରିଥିଲେ। ମଧ୍ୟରାତ୍ରିର ଶଙ୍ଖ ଘଣ୍ଟ ହୁଳହୁଳି ଓ ସ୍ୱାଧୀନ ଭାରତର ଯେଉଁ ଜୟଗାନରେ ତାଙ୍କର ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଗଲା, କାରଣ ତଲେ ପଟୁଆର ଯାଉଥିଲା। ସେ ଦେଖିଲେ ବିରାଟ ପଟୁଆରରେ ଲୋକେ ଚାଲିଛନ୍ତି, ଆଉ ସବା ଆଗରେ କିଏ ରହିଛି ନା ତାଙ୍କ ନାତି, ଯିଏକି ଅରୁଣର ପୁଅ ବିଜୟ। ହାତରେ ମଧ୍ୟ ତାର ସ୍ୱାଧୀନ ଭାରତର ସେଇ ତ୍ରିରଙ୍ଗା ପତାକା, ଆଗେ ଆଗେ ସେ ଚାଲୁଛି। ଏ ଥିଲା କ'ଣ ନା ବାହାରର ଦୃଶ୍ୟ ଥିଲା। ବାହାରେ ଏ ଦୃଶ୍ୟ ସେ ଦେଖିଲେ, କିନ୍ତୁ ଘର ଭିତର ଦୃଶ୍ୟ କିଛି ଭିନ୍ନ ଥିଲା। କ'ଣ ଥିଲା ଘର ଭିତର ଦୃଶ୍ୟ ନା ଘର ଭିତରୁ ଶଙ୍ଖ ଧ୍ୱନି ଶୁଣି ରାୟବାହାଦୁର ଚମକି ପଡ଼ିଲେ। ଘର ଭିତରେ ସେ ଦେଖିଥିଲେ ଯେ ତାଙ୍କ ପତ୍ନୀ ଯେଉଁ ଶଙ୍ଖ ଧ୍ୱନି କରୁଛନ୍ତି, ତାହା ଦେଖିକି ସେ ଚମକି ପଡ଼ିଥିଲେ। ତାଙ୍କ ପତ୍ନୀ ଦୋତାଳା ବାରଣ୍ଡାରେ ତ୍ରିରଙ୍ଗା ଉଡ଼ାଇ ତା ତଲେ ଦୀପଟିଏ ଜାଲି ଶଙ୍ଖ ବଜାଉଛନ୍ତି ଏବଂ କ'ଣ କରୁଛନ୍ତି ନା ସେହି ସ୍ୱାଧୀନତାକୁ ସ୍ୱାଗତ କରୁଛନ୍ତି। ରାୟବାହାଦୁରଙ୍କର ଦେହ ସହିଲା ନାହିଁ। ଏ ଦୃଶ୍ୟ ସେ ଯେତେବେଳେ ଦେଖିଲେ, ବାହାରେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି ଯେଉଁଥିରେ ମଧ୍ୟ ସେ ରାଗି ଯାଉଛନ୍ତି, କାରଣ ବାହାରେ ମଧ୍ୟ ସେହି ଭାରତ ମାତାର ଜୟଗାନ କରାଯାଉଛି, ବନ୍ଦେ ମାତରମ୍ ଗୀତ ଗାନ କରାଯାଉଛି, ଏବଂ ଭିତରେ ଯେତେବେଳେ ଦେଖୁଛନ୍ତି ତାହା ପୁଣି ସେହି ମଧ୍ୟ ସେ ଏକା ପ୍ରକାର ଦୃଶ୍ୟ। ଭିତରେ ପତ୍ନୀ କ'ଣ କରୁଛନ୍ତି ନା ସ୍ୱାଧୀନତାକୁ ସ୍ୱାଗତ ଜଣାଉଛନ୍ତି, ତଳେ ଶଙ୍ଖ ବଜାଉଛନ୍ତି, ଦୀପ ଜାଳିଛନ୍ତି। କାହା ତଳେ ନା ତିରଙ୍ଗା ପତାକା ତଳେ। ରାଗି ଯାଇଛନ୍ତି। ରାଗି ଯାଇ ତାହା ବନ୍ଦ କର ବୋଲି ସେ ତାଙ୍କ ପତ୍ନୀକୁ କହିଛନ୍ତି ଏବଂ ସେଠାରେ ସେ ସେହି ପତାକାକୁ ଉଡ଼ାଇବାକୁ ଦେଇ ନଥିଲେ ଏବଂ ରାତି ସାରା ସେଠି କ'ଣ କଲେ ନା ସେ ଯେଉଁ ଇଂରେଜ ପତାକା ୟୁନିୟନ ଜ୍ୟାକ୍ ତାକୁ ଉଡ଼ାଇଲେ ଏବଂ କାଲେ ପୁଣି କିଏ ତାହା କାଢ଼ି ନେଇଯିବ ଏହା ଭାବି ରାତି ସାରା ସେଠି ପ୍ରହରୀ ପରି ରହିଲେ, ଜାଗିକି ରହିଲେ, ଜଗି ବସିଲେ ରାତି ସାରା। ଏହିପରି ସ୍ୱାଧୀନତା ଉତ୍ସବରେ ମାତି ସେପଟେ ସକାଳ ଯେତେବେଳେ ହେଇଛି, ବିଜୟ ଘରକୁ ଫେରିଛି ଏବଂ ଜେଜେଙ୍କର ଏ ପ୍ରକାର କାର୍ଯ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଛି। ସ୍ୱାଧୀନତା ଭାରତରେ ଇଂଲଣ୍ଡ ପତାକା ଉଡ଼େଇବା ହାସ୍ୟାସ୍ପଦ ଅଟେ ଓ ଅବାନ୍ତର ହୋଇଥିବାରୁ ସେ ଜେଜେଙ୍କ ପାଖରେ ପ୍ରତିବାଦ କରିଛି। ଭାରତ ଉତ୍ତରରେ ସେହି ସମୟରେ ରାୟବାହାଦୁର କହିଛନ୍ତି ଯେ ସେ ବଞ୍ଚିଥିବା ଯାଏ ଇଂଲଣ୍ଡ ପତାକା ନିଶ୍ଚିତ ଭାବରେ ସେ ଉଡ଼ାଇବେ ଏବଂ ଯେଉଁ ତ୍ରିରଙ୍ଗାକୁ ଉଡ଼ାଇ ଦେବେ ନାହିଁ। ବିଜୟ ପତାକା ଛଡ଼େଇବାକୁ ଉଦ୍ୟମ କରୁଥିବାରୁ, ଜେଜେଙ୍କ ହାତରୁ ସେ ପତାକା ୟୁନିୟନ ଜ୍ୟାକକୁ ଛଡ଼େଇବାକୁ ଉଦ୍ୟମ କରୁଥିବାରୁ ଦୁହିଁଙ୍କ ମଧ୍ୟରେ ସାମାନ୍ୟ ଠେଲାପେଲା ହେଇଛି ଏବଂ ସେଥିରେ ରାୟବାହାଦୁର ନିଜର ଭାରସାମ୍ୟ ହରେଇଛନ୍ତି ଏବଂ ଭାରସାମ୍ୟ ହରେଇକି ସେ କ'ଣ କରିଛନ୍ତି ନା ସିଡ଼ି ପାହାଚରେ ଗଡ଼ି ତଲେ ପଡ଼ିଯାଇଛନ୍ତି, ଯଦ୍ୱାରା ତାଙ୍କର ମୁଣ୍ଡ ଫାଟି ଯାଇଛି। ଯାହାକୁ ସେ ବିରୋଧ କରୁଥିଲେ ସ୍ୱାଧୀନ ଭାରତର ପତାକା, ସେ ଆଜି କ'ଣ ହେଇଛି? କାହାକୁ ସେ ବିରୋଧ କରୁଥିଲେ ନା ସ୍ୱାଧୀନ ଭାରତ ପତାକାକୁ ବିରୋଧ କରୁଥିଲେ, ତାହା ଆଜି ଫର ଫର ହୋଇ ଉଡ଼ୁଥିଲା ସେହି ନିର୍ମଳ ଆକାଶରେ, ଭାଦ୍ରବ ମାସର ଆକାଶରେ ତାହା ଫର ଫର ହୋଇ ଉଡ଼ୁଥିଲା। ତ ସ୍ୱାଧୀନତା ମାନବର ଜନ୍ମସିଦ୍ଧ ଅଧିକାର, ତାଙ୍କ ପୁଅ ଅରୁଣର ଚିନ୍ତାଧାରା ସତ୍ୟ ହେଲା। ଶେଷରେ ସେ ନିଜେ ଅନୁଭବ କଲେ ନା ପ୍ରକୃତରେ ସ୍ୱାଧୀନତା ହେଉଛି ମାନବର ଜନ୍ମସିଦ୍ଧ ଅଧିକାର। ଏହି ଗଳ୍ପ ଏତିକିରେ ଶେଷ ହୋଇଯାଇଛି।